ଚାଷ କରୁଥିବା ସମୟରେ ଟ୍ରାକ୍ଟର ଚାପରେ ଚାଷୀଙ୍କ ମୃତ୍ୟୁ। ମୃତ ଚାଷୀ ଜଣକ ହେଲେ ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ସେରପୁର ପଞ୍ଚାୟତ କୃଷ୍ଣନଗର ଗ୍ରାମର କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ। ସକାଳୁ ନିଜ ଜମିରେ ଟ୍ରାକ୍ଟର ଡକାଇ ଚାଷ କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବିଲରେ ଚାଷ କରୁଥିବା ଟ୍ରାକ୍ଟର ଚାପି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଖବର ପାଇ ଘଟଣାସ୍ଥଳରେ ବରୀ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ କରୁଛି।
କମଳାକାନ୍ତ ତ୍ରିପାଠୀ ତାଙ୍କ ପୁଅ।
କେମିତି କ'ଣ ଏଇ ଯେଉଁ ଘଟଣା ଘଟିଲା?
ସିଏ ମୁଁ ସକାଳୁ ଜଳଖିଆ ପାଇଁ ଯାଇଥିଲି। ମୋତେ ଦୁଇ ଜଣ ଡାକିଲେ, କହିଲେ ଆସ ଟିକେ, ବାପାଙ୍କ ହାତ କ'ଣ କଟିଯାଇଛି ବୋଲି କହିଲେ। ମୁଁ ସେଇଠି ଦୁଇ ଜଣ ଯିଏ ଡାକିଲେ ସେମାନଙ୍କୁ ମୋ ପୁଅକୁ ଦେଇଦେଇଛି। ପୁଅ ଜଳଖିଆ ଆଣିଥିଲେ, ସେ ନେଇକି ପଳେଇଲେ। ମୁଁ ସେଇଠୁ ମୋ ଗାଡ଼ିରେ ପଳେଇ ଆଇଲି। ପଳେଇ ଆସିଲା ପରେ ଦେଖିଲା ବେଳକୁ ବାପା ପୁରା ଲାଗିଛନ୍ତି ତା ଦେହରେ, ଆଉ ତାଙ୍କ ଏଠୁ ଟୋଟାଲି ଫାଡ଼ି ହେଇଯାଇଛି, ଅନ୍ତର୍ଜଳା ବାହାରି ଆସିଛି। କହିବା କଥା ଇଏ ଯେ ଖାଲି ଦୁଇ ଜଣ ଥିଲେ, ଡ୍ରାଇଭର ଯିଏ ଆଉ ମାଲିକ ଯିଏ, ସେମାନେ ଥିଲେ, ଆଉ କେହି ନଥିଲେ। ମୋ ତୃତୀୟ ପର୍ସନ ମୁଁ ଦେଖିଲି, ଆଉ ତାପରେ ଲୋକ ସବୁ ଆସିଲେ।
କ'ଣ ଅନୁମାନ କରୁଛନ୍ତି, କେମିତି କ'ଣ ହେଇଥାଇପାରେ?
ସେଇଟା ତ ଆମର ସେ ଇଏ ନାହିଁ। ମୋ ଅନୁମାନ ଯେ କି ବାପା ମୋବାଇଲ ଧରିକି ଯେତେବେଳେ ସ୍ପଟ୍ ଡେଥ୍ ହେଇଛନ୍ତି, ମୋବାଇଲଟା ଧରିଛନ୍ତି, ଆଉ ଇଏ ଆମର ବ୍ୟାଗ୍ଟା ସେଇଠି ପଡ଼ିଛି, ପାଣି ବୋତଲ। ଯେହେତୁ ବାପା କିଛି କାମ ଯଦି ନ କରିଥିବେ, ରଖିଥିବେ କି ସାଇଡ଼୍ରେ ରହିଥିବେ, ବାଜି ଯାଇଥିବ। ମୋ ଅନୁମାନ ବାଜି ଯାଇଥିବ, ଗୋଡ଼ କି କ'ଣ ବାଜି ଯାଇଥିବ କି ଉପରେ ବସିଥିବେ କି ସେ କଥା ଆମେ କହିପାରିବୁନି। ଡ୍ରାଇଭର ବାଲା କୁଆଡ଼େ ଗଲେଣି, ପାଉନି।
ଡ୍ରାଇଭର ସାଙ୍ଗରେ କିଛି ପର୍ଯ୍ୟନ୍ତ?
ନାଇଁ, ସେ ତ କୁଆଡ଼େ ଗଲେ ମୁଁ ଜାଣିନି। ସେ ମାଲିକ ଯିଏ ସେ ଠିଆ ହେଇଛି, ସେ କହୁଛନ୍ତି ମୁଁ ଆସିଲା ବେଳକୁ ଏ ଅବସ୍ଥା।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।